ସମସ୍ତେ କହିଲ ଦେଖିଆ। ଆଉ ଯୋଉ ଆଉ ଥରେ କହୁନ।
ସାଙ୍ଗମାନେ, ନୂତନ ବର୍ଷ ପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି ଆମେ ସମସ୍ତେ ଫ୍ୟାମିଲି ଯାଉଛୁ ନ୍ୟୁ ପିକନିକ୍ କରିବା ପାଇଁ। ଚାଲ ଆସ ବସିବା। ଦେଖନ୍ତୁ, ମୋ ପାଖରେ କିଏ ଆସି ପହଞ୍ଚି ଯାଇଛି। ଏ ବାବୁ ଜଣ ହେଉଛନ୍ତି ମୋ ଛୋଟ ସାଙ୍ଗ ମିସ୍ ମନୋଜ ବାବୁ। ବର୍ତ୍ତମାନ ଟାଇମ୍ 11:30 ହେଲାଣି। ତାଙ୍କ ଫ୍ୟାମିଲି ଧରିକି ଆସିଛନ୍ତି। ଦେଖନ୍ତୁ, ମୋ କୋଳରେ ବସିଛି ଇଏ ଜଣଙ୍କ ଛୋଟ ଛୁଆଟି ହେଉଛି ମୋ ସାଙ୍ଗର ପୁଅ। ଇଏ ବାବୁ ମନୋଜ ବାବୁ, ଭାରି ଚିକଣିଆ ଟୋକା। ଆଉ ତା ସାଥେ ମୋ କୋଳରେ ବସିଛି ତା ସାନ ବଡ଼ ପୁଅ। ଆଉ ମୋ ସାଇଡ଼ରେ ମୋ ଝିଅ, ସାନ ଝିଅ, ତା ସାଇଡ଼ରେ ମୋ ସାଙ୍ଗ ସ୍ତ୍ରୀ ଓ ତାଙ୍କ ଝିଅ। ଦେଖନ୍ତୁ, ମୋ ଝିଅ କେମିତି ଅନେଇଛି। ହାଇଟ୍ ପ୍ରେସର୍ ହେଲା ଯେ ଗାଡ଼ି ବି ଲିକ୍ ହେଇଗଲା। ବର୍ତ୍ତମାନ ପ୍ରେସର୍ ଦିଆ ଚାଲିଛି ଆଗ ପଛ ହେଇକିରି। କ'ଣ କରିବା, ଲଙ୍ଗ୍ ଟୁର୍ ଟିକେ ଯିବାକୁ ପଡ଼ିବ। ଯାହାହେଲେ ପ୍ରେସର୍ ନଦେଲେ ଆମେ ହଇରାଣ ହେଇଯିବୁ ନା। ବର୍ତ୍ତମାନ ଆମ ଗାଡ଼ି ପ୍ରେସର୍ ଦିଆ ସରିଗଲା। ବର୍ତ୍ତମାନ ଆମେ ଚାଲିଲୁ। ଲଙ୍ଗ୍ ଟୁର୍ ଗଲାବେଳେ ଗୋଟେ ଯେ ମାଇଣ୍ଡ ଫ୍ରେଶ୍ ପାଇଁ ଗୀତ ନ ବାଜିଲେ ମାଇଣ୍ଡଟା ଅଫସୋସ ହେଇଯାଉଛି। ସେଥିପାଇଁ ରଙ୍ଗିଲା ଗୀତ ବଜାଉଛନ୍ତି ମନୋଜ ବାବୁ। ମାମା କାହିଁ? ପୁଷ୍ପା।
ପୁଅକୁ ନିଦ ମାଇଲାଣି, ମୋ ପୁଅକୁ ନିଦ ମାଇଲାଣି। 8 ମାଣ ମାନେ ମିନିମମ୍ 100 ଉପରେ ବସ୍ତା ହବ। ଆଜି ଭାଉଜ ଡ୍ୟାନ୍ସ କରିବ ଟି? ଆଉ ଆମେ କାହିଁ ଗେନ୍ଧାକୁ ଡିଜେ ଆଣିଲି? ତୁମେ ଡ୍ୟାନ୍ସ କରିବ, ଆମେ ତମ ଝିଅର ସୀମାର ମୋର ଭିଡ଼ିଓ କରିବୁ। ହେଲା କେମିତି ଦେବେ?
ଏ ପିକନିକ୍ ସ୍ପଟ୍ ଜାଗା ହେଉଛି କେନ୍ଦୁଝର କରଞ୍ଜିଆ ବ୍ଲକ। ତ ଯାଇକି ଦେଖିବାକୁ ମିଳୁଛି ଖାଲି ଘଂସ ଜଙ୍ଗଲ।
ଡାହାଣ ପଟେ।
ଆଉ ଶାଳ ଗଛ, ଦି ସାଇଡ଼ରେ ବନ୍ଧ। କେନ୍ଦୁଝର ଡିଷ୍ଟ୍ରିକ୍ଟ ଆପଣମାନେ ଆସିଥିବେ କେବେ ବି ଦେଖିଥିବେ ଏଇଭଳି ଜାଗା। ଆମେ ବାଟ ପାଉନୁ ବି, ଲୋକେସନ୍ ମୋବାଇଲ ଲୋକେସନ୍ ଦେଖି ଦେଖି ଯାଉଛୁ। ବର୍ତ୍ତମାନ ପାଖାପାଖି ଆଉ କିଛି ଅନ୍ତ ସମୟ ପରେ ଅନ୍ତ ଘଟିବ। ଆମେ ପ୍ରାୟ ଦେଖନ୍ତୁ, ଇଏ ଯୋଉ ଦୌଡ଼ି ଦୌଡ଼ି ଆସୁଛି, ଏ ଜଙ୍ଗଲ ମହୁମାଛି।
ପପୁ, ଡୋରଟା ଖୋଲିଦେ।
କରୁନୁ ଜୋରେ।
ଆଚ୍ଛା, ଇଏ କର, ଆଗ ଆରମ୍ଭ କର, ତାପରେ ଦେଖିବୁ। ମାନେ ସବୁ ଯାକ ଫରେଷ୍ଟର ବାଲା ଧରା ପଡୁଛନ୍ତି ନା ରେଞ୍ଜର। ଇଏ ବର୍ତ୍ତମାନ ଚିକେନ ପକୋଡ଼ା ହେବାକୁ ଯାଉଛି। ବର୍ତ୍ତମାନ ଘଣ୍ଟା ଘଣ୍ଟି ଚାଲିଛି।
ତେଲ ଫୁଟି ନାହିଁ। ଦେଖିଲୁ
ଇଏ ବର୍ତ୍ତମାନ ପିଆଜ ଛଡ଼ା ଚାଲିଛି। ଆଉ କିଛି ସମୟ ପରେ ମଟନ କଷା ଚାଲିବ।
ପକୋଡ଼ା ମଟନ କଷା।
ପକୋଡ଼ା ତ ଆଗ ଚାଲିବ, ପକୋଡ଼ା ପରେ
ଆଉ କ'ଣ? ପକୋଡ଼ା ପରେ କ'ଣ ହବ?
ତାପରେ ମଟନ କଷା ହବ ଆଉ।
ଆଉ ରାଇଟା ହବ ଆଉ।
ତାପରେ ତ ଉରାଇଟା ପରେ କାଚ ଚାଲିବ ଆଉ। ଆମେ ଅଛେ ମାନେ କାଚଟା ନିହାତି। କାଚ ବିନା ଫିଷ୍ଟର ମୂଲ୍ୟ କିଛି ନାହିଁ, ହେଲା।
ବିଲେଇ ଦେଖୁ ଗୋଟେ ଇଏଟା ନେଇ ଆସୁନ
ଇଏ ଆମର ମାନେ ଧର୍ତଣଗଡ଼ ଜଙ୍ଗଲଠୁ ଆହୁରି ଫେମସ୍ ଜାଗା। ଯଦି ହଁ, ଯଦି ଫିଷ୍ଟ କରିବାକୁ ଚାହୁଁଛନ୍ତି, ତାର ଲୋକେସନ ଆମେ ସେୟାର କରିଦେବୁ।
ବାରି ଜାଗା।
ଏଇଟା ହେଉଛି କ'ଣ ଗୁଲକୁଣ୍ଡାର ସାନ ଭାଇ, ସାନ ଭାଇ ଜାଗା। ଆଉ ସୋମବାର ନେଇକି ଯିବି। କୋଉଠି ଅଛନ୍ତି? ଏଇ ମାମୁଁ ଘରେ ଅଛନ୍ତି। ନେଇକି ଯାଉଛି, ଖାଲି ଲାଇଟ୍ 10 ମିନିଟ୍ ପାଇଁ ପଡ଼ୁଛି ତ ଯିବାକୁ ପଡ଼ୁଛି। ଆଉ କଣ କରିବା? ମୁଁ କହିଲି ଘର ଭଡ଼ା ନେଇକି 3000 ମାସକୁ ନେବ, ପିଲା ରହିଲା ବେଳକୁ ତାଙ୍କ ପାଖରେ ଜଣେ ରହିବା ଦରକାର, ସକାଳେ, ଖରାବେଳେ, ରାତିରେ।
ଭଲ ଅଛନ୍ତି?
ହଁ।
ମଉସା, ଖାଉଛ? କ'ଣ ଖାଉଛ? ପକୋଡ଼ା ଖାଉଛ? କି ପକୋଡ଼ା? ନା, ଏଇଠି ବସ, ବସ, ସେଠି ବସୁନୁ। ନାଇଁ, ଏ ପୁଅ ପାଖରେ ଗୋଟେ ଖାଉତା, ମୁଁ ବାହାର କରିବି ଏବେ।
ପୁରା ପପୁ ବାଗିଆ ହେଇଛି।
ଆମେ ଏଇ କ୍ୟାମେରା ମୋବାଇଲ କହୁଥିଲି।
ଆଇଫୋନଟା କି?
ହଁ, ନାଇଁ। ଏ ବାବୁ ଯେଉଁ ଦେଖୁଛନ୍ତି ରୋଷେଇ କରୁଛନ୍ତି, ସିଏ ହେଉଛନ୍ତି ଆମ କେନ୍ଦୁଝର ମହାରାଜା। ଯଦି ଆପଣ ଫିଷ୍ଟ କରିବାକୁ ଚାହୁଁଛନ୍ତି, ୟାଙ୍କ ସହିତ ଯୋଗାଯୋଗ କରିବେ। ୟାଙ୍କ ନମ୍ବର ହେଉଛି 005522। ଏ ନମ୍ବର ଯୋଗାଯୋଗ କଲେ ଆପଣଙ୍କୁ ଗରା କୁଣ୍ଡଠୁ ଆରମ୍ଭ କରି ସବୁ ଜାଳ ବି ଯୋଗାଇ ଦେବେ କମ୍ ମୂଲ୍ୟରେ। ଦେଖନ୍ତୁ, ସକାଳେ ଆମେ 820 କିଲୋମିଟର ଗତି କଲା ପରେ ଏମାନଙ୍କ ଟିକେ ଧାଇଁଆ ହେଇଛନ୍ତି, ସେଥିପାଇଁ ଆସିକିରି ଜଙ୍ଗଲ, ଘଞ୍ଚ ଜଙ୍ଗଲ ଭିତରେ ସ୍ମଲ୍ ପ୍ୟାକ୍ ନେଉଛନ୍ତି। ସ୍ମଲ୍ ପ୍ୟାକ୍ ଦେଖି ତାଙ୍କ ସ୍ତ୍ରୀ, ତା ଝିଅ ବି ଆସିକି କହୁଛି, ଆମକୁ ଗୋଟେ ପ୍ୟାକ୍ ଦିଅନ୍ତୁ।
ଆମ ଭାଉଜ, କେମିତି କଣ ଲାଗୁଛି କୁହ ନୂଆ ବର୍ଷରେ?
ମୋବାଇଲ ନେଇକି ଭାଉଜ ବି ପଳେଇଲେ ରାଗିକିରି। ଦେଖନ୍ତୁ ଆମର ରସିକା ବାବୁ କଣ
ମନ ଯାଇ କେମିତି କଣ ଭାଉଜ ଆଇଛନ୍ତି, ଭଲ ଲାଗୁଛି ନା ଖରାପ ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ଖୁସି ଅଛ?
ଫ୍ୟାମିଲି ତ ସବୁ ଅଛନ୍ତି। କିଛି ନାହିଁ, ଇଏ ଗୋଟେ ଏନ୍ଜୟ। ବର୍ଷକରେ ଥରେ। ଆର ବର୍ଷ ଟିକେ କୁଆଡ଼େ ଯାଇଥିବା, କିଛି ନାହିଁ। ଯଦି ସେଇଭଳିଆ ସମ୍ପର୍କଟା ଥବ, ଆର ବର୍ଷ ପୁଣି ଥରେ ବି ଏକାଠି ହବା। ହେଲା, ଏଇଆ ଅଫସୋସ ରହିଗଲା, ଆମର ରୋଷେଇଆ ଖୋକନ ଆସିଥିଲେ। ଖୋକନ ଟିକେ ଆସିଲେ ଟିକେ ରୋମାଣ୍ଟିକ ଲାଗିବ।
ଆମେ ସିଧାସଳଖ ଯିବା ଆମର ଶଳା ପାଖକୁ, ଟୁଲୁ ପାଖକୁ। ସିଏ କଣ କହିବେ କୁହ?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ଖାଲି ଖୁସି ଲାଗୁଛି ନା ଆଉ କଣ କୁକୁର ଲାଗୁଛି?
ପୁରା ଖୁସି।
ତେଣୁ ଗୋଟେ ମେସିନ୍ ଟିକେ ଦରକାର।
ଆଇ ଯାଉଛୁ।
ହଁ। ଆଜି ବହୁତ ଖୁସି।
ଆଚ୍ଛା।
ଆଜି ନାଇଟ୍ ନାଇଟ୍ ବଗେଇ ଆମ ସାହି ଘରକୁ ଆସିଛି, ବହୁତ ଖୁସି ହେଲା। ଇଏ ଏନ୍ଜୟ ହଉଛି ହେଲା ନୂଆ ବର୍ଷ ପାଇଁ। ନୂଆ ବର୍ଷ ପାଇଁ ସେ ଭାଉଜ ବୋଧେ ଭୁକେ ଭୁକେ ହସୁଛନ୍ତି।
ଏ ତୁଇ ନା ପକୋଡ଼ା ଗୋଟେ ଖାଇଦିଅ।
ତାକୁ ଆଗ ତରକାରୀ।
ହୁଁ, ହେଲା ଭିଡିଓ।
ତମେ ଯୋଉ ଭାଉଜ ସାଥେ କାନ୍ଧ ହାତ ପକେଇଛ, ସିଏ ତମର କଣ ହବେ କୁହ? ସେ ଭବିଷ୍ୟତ ମୋ ସମୁଦ୍ରୁଣୀ।
ହଁ, ରହ, ଦଉଛି।
ଖାଇଲୁ?
ଆସ, ତମ କରିବା।
ଥଣ୍ଡା ହେଇକି ବୁଖାର ଭଳିଆ।
ଓ ସମସ୍ତେ ଆସ।
ମଟନ ଜମା ସିଝିବରେ। ଯିବୁ, ଡ୍ୟାନ୍ସ କର। ଏଇ ସିଆଡ଼େ ଉଠା। ଏ ସଡୁ ବାବୁ ଘାଟିବେ, ଆମେ ଖାଲି ଡେଇଁବା। ଆମେ ସଡୁ ବାବୁର ଉଠା ଖାଲି କେଚୁଛନ୍ତି।
ମଟନ ଦିଅ।
ନା, ସେ ଆଉ ବର୍ଷା ହବ, ସେ ମରିବ।
5ଟା ବେଳକୁ ଲୋକ ମରିବେ। ଶାଳିକି ଆଗ ଡାକିକି ନେଇକି ଆସିବ।
ମଟନ ଦିଅ।
ନା, ସେ ଆଉ ବର୍ଷା ହବ, ସେ ମରିବ। 5ଟା ବେଳକୁ ଲୋକ ମରିବେ। ଶାଳିକି ଆଗ ଡାକିକି ନେଇକି ଆସିବ।
ମଟନ।
ହଁ, ଲାଗିଲା ଭଲ ଗୀତ। ନାଚ ଛୁଆଏ, ତମେ ନାଚ। ମୋ ପୁଅ ବି ତମ ସାଙ୍ଗରେ ନାଚିବ, କିଛି ଅସୁବିଧା ନାହିଁ। ମୋ ମାଇପ ନା ତୋ ମାଇପ? ତୋ ମାଇପଟା ରାଗିଲେ ଭଲ ଦେଖାଯାଉଛି।
ଆଖିରେ ଆଖିରେ।
ଦେଖନ୍ତୁ, ମଟନ୍ ଏତେ ଜୋରେ ବାସ୍ନା ହେଉଛି, 1 କିଲୋମିଟର ଭିତରେ ଆମେ ଧାଇଁ ଆସିଲୁ ମଟନ୍ ଖାଇବା ପାଇଁ।
ସମସ୍ତେ ଠିଆ, ଗୋଟେ ଫଟୋ ନେବା, ଭିଡ଼ିଓ କରିବା।
ଆଉ ଟିକେ ଆଇଲୁ।
ଆମେ ବୁଢା ବୁଢୀ ଏଇ। ନା, ଆର ବର୍ଷ କିଏ ବୁଢା ହେଇଥିବ କି ନ ଆମେ ଦେଖିବା ନା ସବୁ। ଗୋଟେ ଏଇ ଦୀପ, ଆଉ ଟିକେ ବୁଲା, ଆଉ ଟିକେ ପଛକୁ ଗଲ, ଆଉ ଟିକେ ମଉ ଏଇ। ନା, ରୋଷେଇ ଆଗ ହେଇଛି ନା ନାଇଁ? ତରତର ରୋଷେଇ। ସମସ୍ତେ କହିଲ ଦେଖିବା। ଆଉ ଯୋଉ ଆଉ ଥରେ କହୁନ।